ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅତାବିରା ରଣେଶ୍ୱର ରାମଚଣ୍ଡୀ କଲ୍ୟାଣ ମଣ୍ଡପଠାରେ ନାରୀ ସୁରକ୍ଷା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ଯୋଗ ଦେଇଥିଲେ। ଏହି ସଭାରେ ଶତାଧିକ ନାରୀ ନେତ୍ରୀ ଯୋଗ ଦେଇଥିବା ବେଳେ ସଂଯୋଜକ ଜିଲ୍ଲା ସମ୍ପାଦିକା କେ ସରସ୍ୱତୀ, ସଭାପତି ଜିଲ୍ଲା ମହିଳା ସଭାନେତ୍ରୀ ମୀନା ସରାଫ ଉପସ୍ଥିତ ଥିଲେ। ଏହି ଅବସରରେ ଗୋଡ଼ଭଗା ଛକରୁ ଅତାବିରାସ୍ଥିତ ଶ୍ରୀ ରଣେଶ୍ୱର ରାମଚଣ୍ଡୀ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ର୍ୟାଲିର ଆୟୋଜନ କରାଯାଇଥିଲା।
ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆମେ ବାହାରିକି ଆଜି ବରଗଡ଼ ଜିଲ୍ଲାରେ ପହଞ୍ଚିଛୁ। ଆମର ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ଜାଗରଣ କରିବା, ଜାଗୃତ କରିବା।
ବରଗଡ଼ ଜିଲ୍ଲା ବୋଡେନ ଥାନାରେ କାର୍ଯ୍ୟରତ ଓଡ଼ିଶା ଅକ୍ଜୁଲାରୀ ପୋଲିସ ଫୋର୍ସ ଭାବେ କାର୍ଯ୍ୟ କରୁଥିବା ଧନଞ୍ଜୟ ଖିଲଙ୍କୁ ସେହି ଥାନାର 2 ଜଣ ପୋଲିସ କର୍ମଚାରୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଧନଞ୍ଜୟ ଖିଲଙ୍କ ବାପା ସହଦେବ ଖିଲ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପୁତ୍ର ଧନଞ୍ଜୟ ଗତ 5 ବର୍ଷ ଧରି ବୋଡେନ ଥାନାରେ କାର୍ଯ୍ୟରତ ଥିବାବେଳେ ଗତ 14 ତାରିଖ ଦିନ ବୋଡେନ ଥାନାର 2 ଜଣ କର୍ମଚାରୀ ଏକ ଢାବା ହୋଟେଲକୁ ନେଇ ଫେରିବା ସମୟରେ ଯୋଜନା ଭାବେ ହତ୍ୟା କରିଛନ୍ତି। ଧନଞ୍ଜୟଙ୍କ ଶରୀରରେ କଟା ଦାଗ ଥିବା ଦେଖିବାକୁ ମିଳିଥିଲା। ଏନେଇ ବରଗଡ଼ ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହି ଦୁଇ ପୋଲିସ କର୍ମଚାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଧନଞ୍ଜୟ ଖିଲଙ୍କ ବାପା ଅଭିଯୋଗ କରିଛନ୍ତି।
ମୁଁ ଗତକାଲି କୋରାପୁଟରୁ ଏଇ ବରଗଡ଼ ଜିଲ୍ଲାକୁ ଆସିଛି। ତ ମୋ ମାମୁଁ ପୁଅ ଗତ 14/5/2018 ତାରିଖ ଦିନ ଆକ୍ସିଡେଣ୍ଟ ହେବାର ଖବର ଆମେ ପାଇଲୁ। ପାଇଲା ପରେ ତାକୁ ବୁର୍ଲା ମେଡ଼ିକାଲରେ ଆଡ଼ମିଟ୍ କରାଯାଇଥିଲା ବୋଲି ଆମେ ଶୁଣିଲୁ। ତ ଏହି ଚିକିତ୍ସିତ ଅବସ୍ଥାରେ ତାଙ୍କର 17 ତାରିଖ ଦିନ ମୃତ୍ୟୁ ହେଇଥିଲା। ମୃତ୍ୟୁ ଖବର ପାଇ ଆମେ ନିଶ୍ଚିତ ମାନେ ଦୁଃଖ ବି ଅନୁଭବ କଲୁ। ତାପରେ ତାର କହିବା ଅନୁଯାୟୀ, ତାର ବାପା ଏବଂ ପୁଅର କହିବା ଅନୁଯାୟୀ ପୋଷ୍ଟମର୍ଟମଟା ଅଳ୍ପ ସମୟ ମଧ୍ୟରେ ହେଇଥିଲା, ଯେଉଁଟାକି ତାଙ୍କ ବିନା ଉପସ୍ଥିତିରେ ସେ ପୋଷ୍ଟମର୍ଟମଟା କରାଯାଇଥିଲା। ତେଣୁ ଦୁଃଖର ବିଷୟ। ତେଣୁ ଆମେ ଏଇ ଯେଉଁ ପ୍ରେସ୍ ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଘଟଣା ଘଟିଛି ତାର ମାନେ ସଠିକ୍ ତଦନ୍ତ କରାଯାଉ।
କୋଦଳା ଉପାଧ୍ୟକ୍ଷ ହରପ୍ରସାଦ ସାହୁ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ସାଂଗଠନିକ କାର୍ଯ୍ୟ ଜାରି ରଖିଥିବା ବେଳେ ମଙ୍ଗଳବାର ବ୍ଲକର ମର୍ଦ୍ଧମେଖ ପଞ୍ଚାୟତର ମର୍ଦ୍ଧମେଖ ଗୋପୀନାଥ ମନ୍ଦିର ନିକଟରେ ସାଂଗଠନିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମରେ କୋଦଳା ନଗରପାଳିକା ସୁନୀତା ପ୍ରଭା ସାହୁ, ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ଶହ ଶହ ସଂଖ୍ୟାରେ ଯୁବକ, ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଦୁର୍ନୀତିଖୋର ଲୋକ ତଥା ସାମୂହିକ ସ୍ୱାର୍ଥରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କୁ ବିରୋଧ କରିବା ସହ ସରକାରୀ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଏବଂ ରାଜନୀତିକୁ ଏକ ସୁସ୍ଥ ଗଣତନ୍ତ୍ରର ବାତାବରଣ ତିଆରି କରିବା ଓ ନିଜକୁ ଜନହିତକର କାମରେ ଉତ୍ସର୍ଗ କରିବାକୁ ଶ୍ରୀ ସାହୁ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ଲୋକଙ୍କ ନିକଟତର ହେବାକୁ ଶାସକ ବିଜେଡି ଏବେ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆକୁ ଅଧିକରୁ ଅଧିକ ଉପଯୋଗ କରିବା ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରୁ ଅନ୍ତତଃ 6000 ସଦସ୍ୟଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛି। ଏନେଇ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରେ ହ୍ୱାଟ୍ସଆପ୍ ଗ୍ରୁପ୍ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରୁପ୍ରେ ବିଜେଡି ସରକାରଙ୍କର ଓ ଦଳ ସମ୍ପର୍କିତ ସମସ୍ତ ସୂଚନା ମିଳିପାରିବ। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲା ସଭାପତି ତଥା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭାପତି ସୁବାସ ମହାରଣା, ଯୁବନେତା ବିକ୍ରମ କୁମାର ପଣ୍ଡା, ମେୟର କେ ମାଧବୀ ଓ ବହୁ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଚାକିରି କରୁଥିବା ଲୋକଙ୍କୁ ବସ୍ତିରେ ଘର ମିଳୁଛି, ହେଲେ ବାସ୍ତବ ଗରିବ ନିଃସହାୟ ହିତାଧିକାରୀଙ୍କୁ ଘର ମିଳୁନି ବୋଲି ଅଭିଯୋଗ କରିଛନ୍ତି ଲୋକଶକ୍ତି ଅଭିଯାନର କର୍ମକର୍ତ୍ତା। ସରକାର ବସ୍ତି ବାସିନ୍ଦାଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ମୋ ଘର ମୋ ଅଧିକାର ବ୍ୟାନର ସାଙ୍ଗକୁ ହାତରେ ଲଣ୍ଠନ ଧରି କର୍ମକର୍ତ୍ତାମାନେ ର୍ୟାଲିରେ ବିଏମ୍ସି ଅଫିସରେ ପହଞ୍ଚିଥିଲେ। ମହାନଗରରେ ଆବାସ ଯୋଜନାର ଦୁର୍ନୀତିର ତଦନ୍ତ ଦାବି କରିଥିଲେ। ଜିଲ୍ଲା ସଭାପତି ମଧୁସୂଦନ ସେଠୀଙ୍କ ନେତୃତ୍ୱରେ ସୁପ୍ରିୟା କୁମାରୀ ଦାସ, ଶ୍ରୀକାନ୍ତ ସେଠୀ, କିଶୋର ପାତ୍ର ପ୍ରମୁଖ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
ଶକ୍ତି ଅଭିଯାନର ଗଞ୍ଜାମ ଜିଲ୍ଲା ସଭାପତି। ସରକାର ବସ୍ତି ବାସିନ୍ଦା ଥଇଥାନ ଯୋଜନା ଗୋଟେ ବାହାର କରିଛନ୍ତି 2017ରେ। ସେଥିରେ ମ୍ୟୁନିସିପାଲିଟି କର୍ପୋରେସନକୁ ସାମିଲ କରିନାହାନ୍ତି। ଚଞ୍ଚକତା କରିକି ମ୍ୟୁନିସିପାଲିଟି କର୍ପୋରେସନକୁ ସାମିଲ କରିନାହାନ୍ତି। ତ ଅଟୋମେଟିକ୍ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ସେଥିରେ ଆସୁନି, ଯାହାଦ୍ୱାରା ବସ୍ତିରେ ରହିଥିବା ଲୋକମାନେ ଜମି ପଟ୍ଟା ପାଇପାରିବେ ନାହିଁ। ତ ଆଗରୁ ଯେଉଁ ସରକାର ଯୋଜନା କରିଥିଲେ ରାଜୀବ ଆବାସ ଯୋଜନା 2013, ସ୍ଥାନୀୟ ଲୋକଙ୍କୁ ନ ପଚାରିକି ସର୍ଭେ କରାହେଇଥିଲା କିଛି କମ୍ପାନୀକୁ ଫାଇଦା ପହଞ୍ଚାଇବା ପାଇଁ। ଆଜି ସେ ଲୋକମାନେ କହୁଛନ୍ତି ଯେ ତାଙ୍କୁ ସେଇଠି ଯେଉଁଠି ରହୁଛନ୍ତି ତାଙ୍କୁ ଜମି ପଟ୍ଟା ସହ ଘର ଦରକାର, ସେ ଆପାର୍ଟମେଣ୍ଟକୁ ଯିବେନି। ତାର କାରଣ ହେଲା ସେଠି ନିମ୍ନମାନର କାମ ହେଇଛି।
40 ବର୍ଷ ହେଲା ଆମେ ଆମର ବିଚିବିଚିଆ ନଗରରେ ଅଛୁ, ଆଉ 3ଟା 4ଟା ବାତ୍ୟା ଖାଇକି ଅଛୁ। ଆଉ ଆମ ଦେଇକି କହୁଛନ୍ତି ଯେ ଆଉ ତମେ ସେ ଆପାର୍ଟମେଣ୍ଟକୁ ଯାଅ। ଆମେ ଆପାର୍ଟମେଣ୍ଟକୁ ଯିବୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଆମ ଜାଗାରେ ଆମ ଦିକି ପଟ୍ଟା ଦିଆଯାଉ, ଆଉ ଆମେ ସେ ଜାଗାକୁ ଯିବୁନୁ। ଆମେ ଯିବୁନୁ ବୋଲେ ଆମେ କହୁଛନ୍ତି ପୋଲିସ ଆଣିବୁ, ତମ ଦିକି ଡଜର ଲଗାବୁ, ତମର ଘର ଦ୍ୱାର ଭାଙ୍ଗିଦେବୁ। ଆମେ ଭାଙ୍ଗିଲେ ହେଲେ ମଧ୍ୟ ଡଜର ତଳେ ଆମେ ଶୋଇବା ପାଇଁ ପ୍ରସ୍ତୁତ ଅଛୁ।
ଦେବଗଡ଼ ଜିଲ୍ଲା ପ୍ରଶାସନ ଓ ସ୍ୱାଭିମାନ ଅନୁଷ୍ଠାନ ଭୁବନେଶ୍ୱରର ମିଳିତ ସହଯୋଗରେ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରାଜ୍ୟସ୍ତରୀୟ ସଶକ୍ତି ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସର୍ବଭାରତୀୟ ଦିବ୍ୟାଙ୍ଗ ସଂଗଠନ ସଭାପତି ଡକ୍ଟର ଶ୍ରୁତି ମହାପାତ୍ର ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ ସଶକ୍ତି ରଥ ବାହାରି ସହର ପରିକ୍ରମା କରି ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏହି ଅବସରରେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଅଧିକାର ନିୟମ 2016 ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଶ୍ରୀମତୀ ମହାପାତ୍ରଙ୍କ ସହିତ ଦେବଗଡ଼ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ପାଠୀ, ଜିଲ୍ଲା ସୂଚନା ଅଧିକାରୀ ବିଜୟ କୁମାର ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗତକାଲି କୋଦଳା ସବ୍ ଜେଲ୍ର ବିଚାରାଧୀନ କଏଦୀ ଜୟ ପଲେଇଙ୍କର ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଗତକାଲି ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ହୋଇଥିଲେ ମଧ୍ୟ ପରିବାରବର୍ଗ ଶବକୁ ଗ୍ରହଣ କରିନଥିଲେ। କୋଦଳା ସବ୍ ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଜୟଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଶବକୁ ଗ୍ରହଣ କରିନଥିଲେ ପରିବାର ଲୋକେ। ଶବ କୋଦଳା ଥାନା ନିକଟରେ ରାତି 9ଟାରେ ପହଞ୍ଚିଥିଲା। ପରିବାରବର୍ଗ ଗ୍ରହଣ କରିନଥିବାରୁ ଜେଲ୍ କର୍ତ୍ତୃପକ୍ଷଙ୍କ ସମସ୍ୟା ବଢ଼ିଥିଲା। ଏନେଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୋଦଳା ତହସିଲଦାର ରବିନାରାୟଣ ସାହୁ, ପୁରୁଷୋତ୍ତମପୁର ଏସ୍ଡିପିଓ ଅଶ୍ୱିନୀ କୁମାର ସାହୁ, କୋଦଳା ଥାନା ଆଇଆଇସି ସୁଶାନ୍ତ କୁମାର ସେଠୀ ପ୍ରମୁଖ ମୃତ ଜୟଙ୍କ ପରିବାରଙ୍କ ସହ ଆଲୋଚନା କରିବା ପରେ ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦାୟର ହୋଇଥିଲା। ତୁଷୁରା ସହରରେ ପାନୀୟ ଜଳ ଯୋଗାଣ ପାଇଁ ନୂତନ ପାଇପ୍ ବିଛା କାର୍ଯ୍ୟ ଚାଲିଥିବା ବେଳେ ଏହି କାମରେ ନିୟୋଜିତ ହୋଇଥିବା କଂକ୍ରିଟ ଫଟା ମେସିନ୍କୁ ବେଆଇନ ଭାବେ ବିଦ୍ୟୁତ୍ ଖୁଣ୍ଟରୁ ହୁକ କରି କଂକ୍ରିଟ ଫଟା ଚାଲିଥିବା ଦେଖିବାକୁ ମିଳିଛି। ଏନେଇ ବିଦ୍ୟୁତ୍ ବିଭାଗ ଓ ଜନସ୍ୱାସ୍ଥ୍ୟ ବିଭାଗ ସବୁ ଜାଣି ନ ଜାଣିଲା ପରି ଅଭିନୟ କରୁଥିବା ଅଭିଯୋଗ ହୋଇଛି। 1 ମିଟର ଗାତ ଖୋଳିବା ପରେ ବାଲିରେ ପୋତିବା ସହ 6 ଇଞ୍ଚ ମେଟାଲ ଓ 8 ଇଞ୍ଚ ଚିପ୍ସ ଦେଇ ମାଟି ଉଠାଇବାର ନିୟମ ରହିଛି। ଏପରିକି କଂକ୍ରିଟକୁ ଫଟାଇବା ପାଇଁ ନିଜ ଜେନେରେଟର ଲଗାଇବାର ନିୟମ ଥିବାବେଳେ ଟଙ୍କା ବଞ୍ଚାଇବା ଉଦ୍ଦେଶ୍ୟରେ ବେଆଇନ ଭାବେ ବିଦ୍ୟୁତ୍ ସଂଯୋଗ କରି କାର୍ଯ୍ୟ କରାଯାଉଥିବା ଅଭିଯୋଗ ହେଉଛି। ପାଲଲହଡ଼ା ଟାଉନ ବଜାର ଛକ ନିକଟସ୍ଥ ନିଶାକର ସାହୁଙ୍କ ଦୋକାନରେ ଗତକାଲି ରାତି ପ୍ରାୟ 11ଟା ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ ଧସେଇ ପଶିଯାଇଛି। ଟ୍ରକ୍ଟି ମେରାମୁଣ୍ଡୁଳିରୁ ରାଉରକେଲା ଯିବା ବାଟରେ ଦୋକାନ ଭିତରେ ଭାରସାମ୍ୟ ହରାଇ ପଶିଯାଇଥିଲା। ଦୋକାନର ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଛି। ଏଥିରେ ଟ୍ରକ୍ ଚାଳକ ଗୁରୁତର ଆହତ ହୋଇ ପାଲଲହଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପାରାଦୀପ ପୋଲିସ ହାତରେ ଏରାଗୁଲା ଗ୍ୟାଙ୍ଗର 5 ଜଣ ଗିରଫ। ଦୀର୍ଘଦିନ ହେବ ବିଭିନ୍ନ ଜାଗାରେ ବୁଲି ବୁଲି ଡକାୟତି କରୁଥିବା ଓ ଏହି ଗ୍ରୁପ୍ କେଉଁଠି ସ୍ଥାୟୀ ଭାବେ ରହୁନଥିବାରୁ ଏହାଙ୍କୁ ଏରାଗୁଲା ଗ୍ୟାଙ୍ଗ କୁହାଯାଏ ବୋଲି ପୋଲିସ କହିଛି। ଗତ ଜୁଲାଇ 4 ତାରିଖ ଦିନ ପାରାଦୀପ ୟୁନାଇଟେଡ୍ ବ୍ୟାଙ୍କରୁ ବାଲିକୁଦା ଅଞ୍ଚଳର ଚନ୍ଦ୍ରମଣି ସ୍ୱାଇଁ ଝିଅ ବାହାଘର ପାଇଁ 3 ଲକ୍ଷ ଟଙ୍କା ଉଠାଇ ଘରକୁ ଯାଉଥିବା ବେଳେ ଏହି ଗ୍ୟାଙ୍ଗର ନିରଞ୍ଜନ ଗୌଡ଼, ପି ବୃନ୍ଦାବନ ଗୌଡ଼, ଗଞ୍ଜାମର ରଣା ପ୍ରଧାନ ଚନ୍ଦ୍ରମଣିଙ୍କୁ ପିଛା କରି ତାଙ୍କ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଗତକାଲି ରାତିରେ ଏହି ଗ୍ୟାଙ୍ଗ ଆଉ ଏକ ଜାଗାରୁ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଏମାନଙ୍କୁ ଧରିଛି। ଏମାନଙ୍କ ନିକଟରୁ 2ଟି ଭୁଜାଲି, ବିଭିନ୍ନ ମାରଣାସ୍ତ୍ର ସହ ମଦ ବୋତଲ ଜବତ କରିଛି।
ଗତକାଲି ରାତିରେ ଗୋଟେ ଖବର ମିଳିଲା ଯେ କିଛି ଯୁବକ ସନ୍ଦେହଜନକ ଭାବରେ ଆମର ଯେଉଁ ସବଷ୍ଟେସନ ଛକ ଅଛି ତା ଭିତରେ ବୁଦବୁଦିଆ ଜଙ୍ଗଲରେ ବସି ମଦ ପିଆ ପିଇ କରୁଛନ୍ତି ଏବଂ କିଛି ପ୍ଲାନିଂ କରୁଛନ୍ତି ବୋଲି ପୋଲିସକୁ ନିର୍ଦ୍ଦିଷ୍ଟ ଖବର ମିଳିଲା। ତାପରେ ଗୋଟେ ପୋଲିସ ଟିମ୍ ଯାଇ ସେଠି ଜାଗାରେ ରେଡ୍ କରିଲା ବେଳେ 5 ଜଣ ପିଲା ମିଳିଲେ, ଯେଉଁମାନେ କି ଏଠାର ଲୋକାଲ ଲୋକ ପିଲା ନୁହନ୍ତି, ସେମାନେ ସବୁ ଗଞ୍ଜାମ ଜିଲ୍ଲାର। ସେମାନଙ୍କୁ ପଚରା ପଚରି କରି ଭେରିଫାଇ କଲା ବେଳକୁ ଜଣାପଡ଼ିଲା ଯେ ସେମାନେ ଏଠି ଡକାୟତି କରିବା ପାଇଁ ପ୍ରିପେୟାର କରୁଥିଲେ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ସଭାଗୃହରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୀବେଶ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପାନୀୟ ଜଳ, ପରିମଳ, ସ୍ୱାସ୍ଥ୍ୟ, କୃଷି, ଉଦ୍ୟାନ କୃଷି, ଶିକ୍ଷା, ସମନ୍ୱିତ ଶିଶୁ ବିକାଶ, ପ୍ରାଣୀ ସମ୍ପଦ, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଜଙ୍ଗଲ ପରିବେଶ, ଜଳସେଚନ, ବିଦ୍ୟୁତ୍ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ଏଥିରେ ଏମ୍ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୁମାନା ଜାଫ୍ରି, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସ୍ନେହଲତା ଭୋଇ, ସାଂସଦ ପ୍ରତିନିଧି ଶ୍ରୀ ଦେବେଶ ମାଧବ ସିଂଦେଓ ଯୋଗ ଦେଇଥିବା ବେଳେ ଏସ୍ପିଓ ଶ୍ରୀ ଜିତେଶ କୁମାର ତ୍ରିପାଠୀ, ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏଥିରେ 19ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସମସ୍ତ ପିଓ, ବ୍ଲକର ସହକାରୀ ଯନ୍ତ୍ରୀ ଓ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କଣ୍ଟାବାଞ୍ଜିରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଓ ପବନରୁ ରାଜରାସ୍ତାରେ ଗଛ ଭାଙ୍ଗି ପଡ଼ିବା ସହ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ କାଳବୈଶାଖୀର ତାଣ୍ଡବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍ଥାନୀୟବାସୀ। ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ରାସ୍ତାରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି। ବିଭିନ୍ନ ଜାଗାରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି। 15 ଘଣ୍ଟାରୁ ଅଧିକ ସମୟ ହେବ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ କାଟ ହୋଇଛି। ଡାକ ସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବା ମଙ୍ଗଳବାରଠାରୁ ଠପ୍ ହୋଇଯାଇଛି। ଅଖିଳ ଭାରତୀୟ ଗ୍ରାମୀଣ ଡାକ କର୍ମଚାରୀମାନେ ତାଲା